ସମ୍ପୂର୍ଣ୍ଣ ଖବରକୁ ଆସିବା। ଦେଶରେ ଆଜି ପୁଣି ବଢ଼ିଲା କରୋନା ସଂକ୍ରମଣ। ପୁଣି 6000 ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ 5880 ପଜିଟିଭ୍ ବାହାରିଛନ୍ତି। ସେପଟେ ଦେଶରେ ଆକ୍ଟିଭ୍ କେସ୍ ସଂଖ୍ୟା 35,000 ଅତିକ୍ରମ କରିଛି। ଦେଶରେ ଏବେ ମୋଟ ଆକ୍ଟିଭ୍ କେସ୍ ସଂଖ୍ୟା ହେଉଛି 35,199। ସେହିପରି ଦୈନିକ ପଜିଟିଭିଟି ରେଟ୍ ରହିଛି ୬.୯୧%। ଆଉ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି ୩.୬୭%। ସେହିପରି 24 ଘଣ୍ଟାରେ 14 ଜଣଙ୍କ ଜୀବନ ଯାଇଛି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 5,30,979କୁ ବୃଦ୍ଧି ପାଇଛି। ଦିଲ୍ଲୀ, ହିମାଚଳ ପ୍ରଦେଶରୁ 4, ଗୁଜରାଟ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ରାଜସ୍ଥାନରୁ ଜଣେ ଲେଖାଏଁ ଏବଂ ପିଛିଲା ଭାବେ କେରଳରୁ 2 ମୃତ୍ୟୁ ସଂଖ୍ୟା ସାମିଲ କରାଯାଇଛି। ଏପଟେ ରାଜ୍ୟରେ 100 ଟପିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 102 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ଆକ୍ଟିଭ୍ କେସ୍ ସଂଖ୍ୟା 629ରେ ପହଞ୍ଚିଛି। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ଗତ କିଛି ଦିନ ହେବ ରାଜ୍ୟରେ ସ୍ଥିର ରହିଛି ସଂକ୍ରମଣ, କିନ୍ତୁ ଆକ୍ଟିଭ୍ କେସ୍ କିଛି ପରିମାଣରେ ବଢ଼ିଛି। ବର୍ତ୍ତମାନ ଆକ୍ଟିଭ୍ କେସ୍ 629 ରହିଛି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି। ମେଡିକାଲରେ ମାତ୍ର 12 ଜଣ ରୋଗୀ ଅଛନ୍ତି। ରାଜ୍ୟରେ ସ୍ଥିତି ଭଲ ଅଛି। ଦୁଇଦିନିଆ ରାଜ୍ୟ ସାରା ମକଡ୍ରିଲ୍ ଆରମ୍ଭ ହୋଇଛି। ଲକ୍ଷଣ ଦେଖି ତୁରନ୍ତ ଚିକିତ୍ସା କରାଇ ନେବାକୁ ଲୋକଙ୍କୁ ସେ ଅପିଲ କରିଛନ୍ତି। ଅବହେଳା ନ କରି ଡାକ୍ତରଙ୍କ ପରାମର୍ଶ ନେଇ ହୋମ୍ ଆଇସୋଲେସନରେ ରହିବା ସହ ଲକ୍ଷଣ ଥିବା ଲୋକଙ୍କଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି।
କୋଭିଡ ସ୍ଥିତି ଏକରକମ ସ୍ଥିର ଅଛି। ଗତ କିଛି ଦିନ ଧରି ହାରାହାରି ଗତକାଲି 102 ରୋଗୀ ଚିହ୍ନଟ ହେଇଛନ୍ତି। ସେଇ ଅବସ୍ଥାରେ କିଛି ଦିନ ହେଲା ଅଛି। ଆକ୍ଟିଭ ରୋଗୀଙ୍କ ସଂଖ୍ୟା ବଢ଼ିଛି, ପ୍ରାୟ 629 ଜଣ ଆକ୍ଟିଭ ରୋଗୀ ଆମ ରାଜ୍ୟରେ ବର୍ତ୍ତମାନ ଅଛନ୍ତି। ସେଥିରୁ ଅଧିକାଂଶ ହୋମ୍ ଆଇସୋଲେସନ୍ ଅଛନ୍ତି, ତାଙ୍କ ସିମ୍ପଟମ୍ କମ୍ ଅଛି ବା ନଗଣ୍ୟ ରହିଛି ସିମ୍ପଟମ୍ ବା ସିମ୍ପଟମ୍ ନାହିଁ, ତେଣୁ ହୋମ୍ ଆଇସୋଲେସନ୍ ଅଛନ୍ତି। ଟୋଟାଲ 12 ଜଣ ରୋଗୀ ଡାକ୍ତରଖାନାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଥିଲା 10 ତାରିଖ 11 ତାରିଖରେ ମକ୍ ଡ୍ରିଲ୍ କରିବେ। ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଆପଣ କୋଭିଡ ପାଇଁ preparedness, bed, ICU bed, ventilator, ଆପଣଙ୍କର ଯେଉଁ oxygen support system like LMO, PSA, ବାକି ଯେଉଁ ଲଜିଷ୍ଟିକ୍ ଟେଷ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ, ଡ୍ରଗ୍ସ ଆଉ ଟେଷ୍ଟ ଉପକରଣ, ତା ଛଡ଼ା ଯେଉଁ ଆପଣଙ୍କର ଆମର consumables like gloves, PPE kit, mask, ଏସବୁ ଜିନିଷର କେତେ ଆମର ଅଛି ସେ ଷ୍ଟାଟସ୍ ଜାଣିବା ପାଇଁ ମକ୍ ଡ୍ରିଲ୍ ଆଜି ଓ କାଲି କରାଯିବ। ସବୁ ଜିଲ୍ଲା ସ୍ତରରେ କରାହେଉଛି, କଲେକ୍ଟରମାନଙ୍କ ତତ୍ତ୍ୱାବଧାନରେ କରାଯିବ। ଆଣ୍ଡ ସେମାନେ ତାଙ୍କର ପ୍ରିପେୟାରନେସ୍ ନିରୀକ୍ଷଣ କରି ତାକୁ ପୋର୍ଟାଲରେ ଅପଲୋଡ଼ କରିବେ।
ଦେଶରେ 7ଟି ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଚାଲିଛି, ଯେଉଁଥିରେ ଦିଲ୍ଲୀ ଏବଂ ମୁମ୍ବାଇ ରହିଛି, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସ୍ୱାସ୍ଥ୍ୟ ବିଭାଗ। ଆଜି ସାରା ଦେଶରେ ଥିବା କୋଭିଡ ହସ୍ପିଟାଲରେ ମକଡ୍ରିଲ୍ ହେଉଛି। ତେବେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଚାଲିବ ଏହି ମକଡ୍ରିଲ୍। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି କେନ୍ଦ୍ର ସରକାର କୋଭିଡ ପରିଚାଳନା ପାଇଁ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ୍, ଆଇସିୟୁ, ଭେଣ୍ଟିଲେଟର ଆଦି ପ୍ରସ୍ତୁତ ରହିବାକୁ କୁହାଯାଇଛି। ଯଦି ସଂକ୍ରମଣ ବଢ଼େ ତାହେଲେ କିଭଳି ହସ୍ପିଟାଲରେ ଏହାର ମୁକାବିଲା କରାଯିବ ସେ ନେଇ ମକଡ୍ରିଲ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଚିନ୍ତାଜନକ ହୋଇନଥିଲେ ବି ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିଥିବା କହିଛନ୍ତି।
ये बेसिकली कोविड प्रिपेरेंट कि कितना प्रिपेयर्ड है एनसीआई झज्जर, उसके लिए किया है।
यहाँ पे कितने बेड की
कितने, हाँ, कितने बेड की सुविधा है वो सब बताने के लिए किया।
अभी आईसीयू में शिफ्ट किया मैम आपने मरीज को, तो क्या क्या परेशानी थी, किस लिए किया?
हाँ, उसको सांस में लेने में दिक्कत हो रही थी, उसका ऑक्सीजन का फ्लो कम हो रहा था, इसलिए हमने उसको तैयार किया।
मॉक ड्रिल जो किया जाता है ये देखना है कि हम और मेरी टीम अस्पताल कितनी सचेत है। अगर कोई पेशेंट आता है तो उसे हम कैसे रिसीव करते हैं, कैसे इन्वेस्टिगेट करते हैं, कैसे रिससिटेट करते हैं और कैसे मैनेज करते हैं। तो ये चारों चीज़ें होती हैं, रिसीविंग, उसकी evaluation, resuscitation and further treatment. तो ये सारी तैयारी हम लोग देख रहे हैं। मेरे पीछे आप देख रहे हैं ये मॉनिटर लगा हुआ है, ये असेस करता है कि इसकी हार्ट, लिवर और अन्य चीज़ें काम कर रही हैं कि नहीं कर रही हैं, कितना कर रही हैं, उसके हिसाब से इवैल्यूएशन और ट्रीटमेंट होता है। साथ ही आय की तैयारी, अगर ये नॉर्मल पेशेंट हैं तो वार्ड में जाएंगे, सेमी आईसीयू है तो एचडीयू में जाएंगे, रियल आईसीयू है तो आइसोलेशन में जाएंगे। तो सारी व्यवस्था हमारी यहाँ पे है।
अभी जो है हम लोग जो कोविड के लिए हम लोग शुरू से ही तैयार हैं और अभी हम लोग अपना व्यवस्था देख रहे हैं। जो हमारी व्यवस्था जो है, कोविड का यदि पेशेंट आ जाता है 10, 20, 15, 50 एक साथ, तो हम कैसे व्यवस्था करेंगे? तो हमारी ऑक्सीजन की तैयारी है, हमारी वेंटिलेटर की तैयारी है, हमारा ये 10 बेड डेजिग्नेटेड है कोई भी पेशेंट आता है, पहले यहाँ आता है, उसको हम लोग एसेस करते हैं। मॉनिटर है, वेंटिलेटर है, ऑक्सीजन है, सब कुछ है। एसेस करने के बाद जो रिक्वायरमेंट है पेशेंट का, जनरल बेड का है, एचडीयू का है या आईसीयू का है, तो ऐसा बेड पे उनको ट्रांसफ़र किया जाता है, सब जांच करने के बाद।
ଦେଶରେ ପୁଣି ଥରେ ଦେଖାଦେଲାଣି କୋଭିଡ୍ ଟେନସନ୍। ଏହି ସ୍ଥିତିକୁ ସାମ୍ନା କରିବାକୁ ଆଜି ଦେଶବ୍ୟାପୀ ହେଉଛି କୋଭିଡ୍ ମକଡ୍ରିଲ୍। ରାଜ୍ୟରେ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି କୋଭିଡ୍ ମୁକାବିଲା ପ୍ରସ୍ତୁତି ନେଇ ମକଡ୍ରିଲ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଷ୍ପତ୍ତି ଅନୁସାରେ ଓଡ଼ିଶା ସମେତ ସବୁ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି ମକଡ୍ରିଲ୍ ଅନୁଷ୍ଠିତ ହେଉଛି। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି, କରୋନାର ନୂଆ ଭ୍ୟାରିଏଣ୍ଟ ଆସୁଛି, ଯାହାକୁ ନେଇ ସମଗ୍ର ଦେଶରେ ପଜିଟିଭ୍ ସଂଖ୍ୟା ବଢୁଛି। କେନ୍ଦ୍ର ସରକାର କୋଭିଡ୍ ସଂଖ୍ୟାକୁ ନେଇ ଏକ ନୂଆ ଆଡଭାଇଜରୀ ଜାରି କରିଛନ୍ତି। ଆମକୁ ନିୟମ କଡ଼ାକଡ଼ି ଭାବରେ ପାଳନ କରିବାକୁ ପଡ଼ିବ। ମାସେ ଭିତରେ ପିକ୍ ଆସିପାରେ। ଆମେ କିଭଳି ପ୍ରସ୍ତୁତ ଅଛୁ, ସେଥିପାଇଁ ମକଡ୍ରିଲ୍ କରାଯିବାକୁ କୁହାଯାଇଛି। କ୍ୟାପିଟାଲ ହସ୍ପିଟାଲ ଡାକ୍ତର, ବିଭାଗୀୟ ମୁଖ୍ୟଙ୍କ ଭଳି ସମସ୍ତ ଅଧିକାରୀ ଏହି ଡ୍ରିଲ୍ରେ ସାମିଲ ହେଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ଅଛି। ଯେହେତୁ କୋଭିଡ୍ ରୋଗୀଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ ବେଡ୍ର ବ୍ୟବସ୍ଥା ନାହିଁ, ତଥାପି ଆସୁଥିବା କୋଭିଡ୍ ରୋଗୀଙ୍କୁ କିଭଳି ଚିକିତ୍ସା କରାଯାଇପାରିବ ସେ ନେଇ କ୍ୟାପିଟାଲ ହସ୍ପିଟାଲ ପ୍ରସ୍ତୁତ ଅଛି। ପୂର୍ବପରି ଟେଷ୍ଟିଂ ବର୍ତ୍ତମାନ ମଧ୍ୟ ଚାଲିଛି। କୋଭିଡ୍ ପରୀକ୍ଷା ପାଇଁ ଏତେ ଲୋକ ଏବେ ଆସୁନାହାନ୍ତି। ଆବଶ୍ୟକ ସ୍ଥଳେ ଏହାକୁ ବୃଦ୍ଧି କରାଯିବ। ଟିକାକରଣ ଏବେ ପାଇଁ ବନ୍ଦ ଅଛି। ନିର୍ଦ୍ଦେଶ ଆସିଲେ ପୁଣି ଏହା ଆରମ୍ଭ ହେବ।
ସାରା ଦେଶରେ ଆଜି ମକଡ୍ରିଲ୍ ହେଉଛି, ସେହି ପରିପ୍ରେକ୍ଷୀରେ ଦେଖିବେ ରାଜ୍ୟରେ ମଧ୍ୟ ମକଡ୍ରିଲ୍ ଆରମ୍ଭ ହୋଇଛି। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯେଉଁଠି କିଛି ସମୟ ପୂର୍ବରୁ ମକଡ୍ରିଲ୍ ହେଉଥିଲା। ତେବେ ମକଡ୍ରିଲ୍ ସମ୍ପର୍କରେ ଯଦି ଆମେ କହିବା ବା ଆମ ଦର୍ଶକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଜଣେଇବା ଯେ ପ୍ରକୃତରେ ଏ ମକଡ୍ରିଲ୍ କ'ଣ ଥିଲା। ମୁଁ ଆପଣଙ୍କୁ ଚିତ୍ର ଦେଖି, ମୋ ସହଯୋଗୀ ଆଶିଷ ଅଛନ୍ତି, ସେ ଚିତ୍ର ଦେଖେଇବେ ଯେ ପ୍ରଥମେ ରୋଗୀଟି ଯେତେବେଳେ ହସ୍ପିଟାଲକୁ ଆସିବ, ଏ ଆମ୍ବୁଲାନ୍ସରେ ଆସିବ ଏବଂ ସିଏ ଏଇଠି ପହଞ୍ଚିବ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର ଯେଉଁ ଆଶୁ ଚିକିତ୍ସା ବିଭାଗ ଅଛି ତା ସାମ୍ନା କଥା କହୁଛି, ଓପିଡି ସେଣ୍ଟରର ସାମ୍ନା। ଏଇଠି ପହଞ୍ଚିବ ରୋଗୀ। ପହଞ୍ଚିବା ପରେ ସିଧାସଳଖ ଆପଣ ଦେଖୁଥିବେ ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟରକୁ ଯିବ ଏବଂ ସେଠୁ ତାଙ୍କର ଯେଉଁ ସମ୍ପର୍କୀୟ ଥିବେ ବା ଯେଉଁ ଆଟେଣ୍ଡାଣ୍ଟ ଥିବେ ସେମାନେ ଟିକେଟ୍ କରିବେ ଏବଂ ତାପରେ ଯଦି ଆପଣ ଦେଖିବେ ଯେ ଆଶୁ ଚିକିତ୍ସା ବିଭାଗକୁ ଯିବ। ଦେଖନ୍ତୁ, ମକଡ୍ରିଲର ଯାହା ସ୍ୱରୂପ ଥିଲା, ମୁଖ୍ୟ କଥା ଯଦି ଆମେ ଦେଖିବା ଯେ ଯେତେବେଳେ ଯେଉଁ ପେସେଣ୍ଟଟି ଆସିବ ସେ କିଭଳି ଭାବରେ ଆମ୍ବୁଲାନ୍ସରୁ ପହଞ୍ଚିବ, ଯେଉଁ କାଜୁଆଲିଟି ଡିପାର୍ଟମେଣ୍ଟକୁ ପହଞ୍ଚିବ ଏବଂ ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ସରିବା ପରେ ତାଙ୍କୁ ଆଇସୋଲେସନ ରୁମ୍କୁ ନିଆଯିବ ଏବଂ ସଙ୍ଗେ ସଙ୍ଗେ ଯଦି ତାଙ୍କର ପରୀକ୍ଷା ଯେଉଁ କରାଯିବ, ଟେଷ୍ଟିଂ କରାଯିବ, ଯଦି ଲକ୍ଷଣ ମିଳିଲା ତାଙ୍କୁ ଟେଷ୍ଟିଂ କରାଯିବ ଏବଂ ଯଦି କିଛି ଲକ୍ଷଣ ମିଳିଲା ତାଙ୍କୁ ସଙ୍ଗେ ସଙ୍ଗେ ଯେଉଁ କୋଭିଡ କେୟାର ହସ୍ପିଟାଲ ଅଛି, କାରଣ ଆପଣ ଜାଣିଥିବେ ଯେ କ୍ୟାପିଟାଲ ହସ୍ପିଟାଲରେ କୋଭିଡ ବେଡ୍ର ବ୍ୟବସ୍ଥା ନାହିଁ ବା କୋଭିଡ ରୋଗୀଙ୍କ ରହିବା ପାଇଁ ଏଠି ବ୍ୟବସ୍ଥା କରାଯାଇନି। ତେଣୁ ଯେଉଁ ମେଡିକାଲ ଗୁଡ଼ିକ ବ୍ୟବସ୍ଥା ହେଇଛି, କିମ୍ସ କଥା କୁହନ୍ତୁ, ସମ୍ କଥା କୁହନ୍ତୁ, ଏଇ ଯେଉଁ ବ୍ୟବସ୍ଥା କରାଯାଇଛି ଯେଉଁ ମେଡିକାଲ ଗୁଡ଼ିକରେ, ସେ ମେଡିକାଲ ଗୁଡ଼ିକୁ ସେମାନଙ୍କୁ ପଠାଯିବ। ତେଣୁ ଇଏ ହେଉଛି ବ୍ୟବସ୍ଥା। ଆପଣ ଦେଖୁଥିବେ ଯେ ଏଭଳି ଭାବରେ ମକଡ୍ରିଲ୍ କରାଯାଇଥିଲା ଏବଂ ନିଜେ ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପୁରା ଅଞ୍ଚଳ ବୁଲି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସାଧାରଣତଃ ଆମେ ତାଙ୍କୁ ପଚାରୁଥିଲୁ ପ୍ରଶ୍ନ, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେ ଷ୍ଟାଫ୍ ମାନେ ପ୍ରକୃତରେ ତାଙ୍କର କ'ଣ କାମ ରହିବ ଏବଂ ଯେଉଁ ଆଟେଣ୍ଡାଣ୍ଟଙ୍କ ପାଖରୁ ଆରମ୍ଭ କରି ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ପର୍ଯ୍ୟନ୍ତ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ଏମାନେ ସମସ୍ତେ କିଭଳି ଭାବରେ ମ୍ୟାନେଜ କରିବେ ଘଟଣାକୁ। ଏବଂ ଦେଖନ୍ତୁ, ଇଏ ପ୍ରଥମ ଘଟଣା ନୁହେଁ। ଆପଣ ଦେଖିବେ ଯେ ଇଏ ପ୍ରଥମ ଘଟଣା ନୁହେଁ ଏବଂ ଆ ପୂର୍ବରୁ ଆପଣ ଦେଖିବେ ଯେ ଅନେକ ଥର ମକଡ୍ରିଲ୍ କରାଯାଇଛି ଏବଂ ଯେତେବେଳେ କୋଭିଡର ପେସେଣ୍ଟ ଆସୁଛନ୍ତି ତାକୁ ମଧ୍ୟ ସଫଳତାର ସହ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ସେମାନେ ମଧ୍ୟ ମୁକାବିଲା କରିଛନ୍ତି। କିନ୍ତୁ ତାପରେ ବି ଇଏ ଗୋଟେ ରିଭିଜନ ୱାର୍କ ଆମେ କହିପାରିବା, ଏଇଥିପାଇଁ ଯେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ। ଯଦି ବା ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ଅଛି କୋଭିଡ ସ୍ଥିତି, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, କିନ୍ତୁ ତଥାପି ପ୍ରିକସନ ଭାବରେ ବା ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କହିପାରିବା ଆମେ ଗୋଟିଏ ପ୍ରକାର କରାଯାଉଛି। ଯଦି ସେଭଳି କିଛି ପରିସ୍ଥିତି ଉପୁଜୁଛି ବା ସେଭଳି କିଛି ସମସ୍ୟା ଆସୁଛି, ତାହେଲେ ତାକୁ ସୁଚାରୁ ରୂପେ କିଭଳି ମୁକାବିଲା କରିପାରିବ, ସେଇଥିପାଇଁ ଏ ମକଡ୍ରିଲ୍ କରାଯାଉଥିଲା। ଏବଂ କିଛି ସମୟ ପୂର୍ବରୁ ନିର୍ଦ୍ଦେଶକ ନିଜେ ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ମକଡ୍ରିଲ୍ କରିଥିଲେ ଏବଂ ସମସ୍ତଙ୍କ ସହିତ, ଯେଉଁ ଷ୍ଟାଫ୍ମାନଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ।
ଏସ୍ସିବିରେ କୋଭିଡ୍ ମକଡ୍ରିଲ୍ ପ୍ରସଙ୍ଗରେ କୁଳସଚିବ ଡକ୍ଟର ଅବିନାଶ ରାଓ ସୂଚନା ଦେଇଛନ୍ତି। କହିଛନ୍ତି, ଏସ୍ସିବିରେ 20ଟି ବେଡ୍, 2ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ଅଛି। 24 ଘଣ୍ଟିଆ ଫିଭର କ୍ଲିନିକ୍ ଖୋଲାଯାଇଛି। ପ୍ରତିଦିନ 1500 କୋଭିଡ୍ ଟେଷ୍ଟ କରାଯାଉଛି। ବହୁତ କମ୍ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏବେ 24 ଘଣ୍ଟିଆ ଟେଷ୍ଟିଂ କରାଯାଉଛି। ଜଣେ ସୁପରଭାଇଜର, ଜଣେ ନୋଡାଲ ଅଫିସରଙ୍କୁ ନିୟୋଜିତ କରାଯାଇଛି। 9ଟି ଏକ୍ମୋ ମେସିନ୍ ରହିଛି, ଆବଶ୍ୟକ ମୁତାବକ ବ୍ୟବହାର କରାଯାଉଛି। ଏବେ ଜଣେ ରୋଗୀ ଭର୍ତ୍ତି ହୋଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଅଛି। ସେହିପରି 2 ଜଣ ଡାକ୍ତର, 2 ଜଣ ନର୍ସ, ପାରାମେଡିକାଲ ଷ୍ଟାଫ୍ ନିୟୋଜିତ ଅଛନ୍ତି। ରୋଗୀଙ୍କ ସଂଖ୍ୟା ବଢ଼ିଲେ ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା ବଢ଼ାଯିବ।
ମକ୍ ଡ୍ରିଲ୍ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ତା ପୂର୍ବରୁ ତା 2 ଦିନ ପରେ ଆମେ ଫାର୍ଷ୍ଟ ଟାଇମ୍ କ୍ୟାପିଟାଲ ହସ୍ପିଟାଲରୁ ଜଣେ ମହିଳାଙ୍କୁ କୋଭିଡ଼ ପଜିଟିଭ୍ ଥିବାର ଆମେ ତାଙ୍କୁ ରିସିଭ୍ କରିଥିଲୁ ଏବଂ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ବଡ଼ ଖୁସିର କଥା କି ସେ କାଲି ତାଙ୍କୁ ଟେଷ୍ଟେଡ୍ ନେଗେଟିଭ୍ ପରେ ତାଙ୍କୁ ୱାର୍ଡ଼କୁ ଡିସଚାର୍ଜ କରାହେଇଛି। ଏବଂ ଗତକାଲି ଏଗେନ୍ ଆମେ ଆଉ ଜଣେ ମହିଳା ଯାହାଙ୍କର ଲିଭର ପ୍ରୋବ୍ଲେମ୍ ଥିଲା ଏବଂ ସେ କୋଭିଡ଼ ପଜିଟିଭ୍ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଡିଟେକ୍ଟ ହେଲା ପରେ ସେମାନେ ଆମ ପାଖକୁ ପଠାଇଥିଲେ। ଆମେ ତାଙ୍କୁ ଆଜି ୱାର୍ଡ଼ରେ ଟ୍ରିଟମେଣ୍ଟ କରୁଛୁ। ସେ ଅକ୍ସିଜେନ୍ ଅଛନ୍ତି, କୋଭିଡ଼ ସମ୍ପର୍କିତ ଏତେ ସିରିୟସ୍ ନାହାନ୍ତି। ଇନ୍ ଆଡ଼ିସନ୍, ଯାହା ସରକାରଙ୍କର ଆମର ନିର୍ଦ୍ଦେଶ ଥିଲା, ଆମର 20ଟା ବେଡ୍ ଆମେ ରେଡ଼ି ରଖିଛୁ କୌଣସି ପ୍ରକାରର କୋଭିଡ଼କୁ ମୁକାବିଲା କରିବା ପାଇଁ, ସମ୍ମୁଖୀନ କରିବା ପାଇଁକି। ତା ସହିତ ଏବେ 2ଟା ଆଇସିୟୁ ବେଡ୍ ଆମେ ରଖିଛୁ, କିନ୍ତୁ ଆଇସିୟୁ ବେଡ୍ର ବର୍ତ୍ତମାନ ସୁଦ୍ଧା ଯେଉଁ 2ଟା ପେସେଣ୍ଟ ଆମର ଆସିଛନ୍ତି ସେମାନଙ୍କୁ ଆଇସିୟୁ ବେଡ୍ର ଆବଶ୍ୟକତା ପଡ଼ିନାହିଁ। ତା ସହିତ ଆମେ ଫିଭର କ୍ଲିନିକ୍ ମଧ୍ୟ ଆମେ ଷ୍ଟାର୍ଟ କରିଛୁ, ରାଉଣ୍ଡ ଦ କ୍ଲକ୍ ଷ୍ଟାର୍ଟ କରିଛୁ। ସେଠି ଆମର ଇଣ୍ଟର୍ନସ୍ ଆଣ୍ଡ ପିଜି ଷ୍ଟୁଡେଣ୍ଟ ଏବଂ ସେମାନେ ରହୁଛନ୍ତି ରାଉଣ୍ଡ ଦ କ୍ଲକ୍ ଡ୍ୟୁଟିରେ। 7 ଜଣ ପାଖାପାଖି ଡକ୍ଟରଙ୍କୁ ଦିଆହେଇଛି।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ିବା ପ୍ରସଙ୍ଗ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ିଥିବା ସ୍ଥାନ ପରିଦର୍ଶନ କରିଛନ୍ତି ବିଜେପି ପ୍ରତିନିଧି ଦଳ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ସରଜମିନ ତଦନ୍ତ କରିଛି ବିଜେପି ଟିମ୍। ଏ ଘଟଣା ପାଇଁ ନିନ୍ଦା କରିଛି ବିଜେପି। ପାଚେରୀ ତିଆରି ହେବାର 3-4 ମାସ ଭିତରେ ଭୁଶୁଡ଼ିଗଲା। 5ଟି କାମ କେମିତି ହେଉଛି ଏ ଘଟଣାରୁ ସ୍ପଷ୍ଟ ହେଉଛି। ପୁରୁଣା ପାଚେରୀର ମୂଳଦୁଆ ଉପରେ ନୂଆ ପାଚେରୀ ଛିଡ଼ା କରାଇଦେଇଥିଲେ। ଏହା ସହିତ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ନିମ୍ନମାନର କାମ କରିଥିବା ଠିକାଦାରଙ୍କଠାରୁ ବିଲ୍ ଆଦାୟ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ବିଜେପି ଦାବି କରିଛି।
ବିଶ୍ୱବିଦ୍ୟାଳୟ ମାନେ ରାସ୍ତାକୁ ଲାଗିକି ରହିଛି ଏବଂ ତାର ପ୍ରାଚୀରର ଅବସ୍ଥା ଦେଖିଲେ ଆପଣମାନେ ଦେଖିପାରିବେ କିଭଳି ଭାବରେ କାମ ହେଇଛି। ପୁରୁଣା କାମରେ ଯେଉଁ ଭଳିଆ 5T ବିଭିନ୍ନ ସ୍କୁଲ କଲେଜରେ କାମ କରୁଛନ୍ତି, ଏକ୍ଜାକ୍ଟ ସେଇଆ। ଆପଣ କ୍ୟାମେରା ପକେଇଲେ ଦେଖିବେ ତଳେ ନାହିଁ କୌଣସି ପୁରୁଣା କାମ ଉପରେ ଖାଲି ଇଟା ଥୋଇକି ରଙ୍ଗ ମାରିକି ଯେଉଁ ନାଁ ନେଇଛନ୍ତି, ସେଇଭଳିଆର ନଗ୍ନ ନମୁନା ଆପଣ ଦେଖିବେ। ତେଣୁ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଯଦି ରାଜ୍ୟ ରାଜଧାନୀର ଏକ ବିଶ୍ୱବିଦ୍ୟାଳୟର ଅବସ୍ଥା ଏଇଆ, ରାଜ୍ୟର ଅବସ୍ଥା ବିକାଶମୂଳକ କାର୍ଯ୍ୟରେ କ'ଣ ହେଇଥିବ ସେଇଥିରୁ ଆପଣମାନେ ଅନୁମାନ କରୁଥିବେ।
ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ପୁଣି 4 ଜଣଙ୍କୁ ତଦନ୍ତ ପାଇଁ ଉଠାଇଛି କ୍ରାଇମବ୍ରାଞ୍ଚ। ଏଥିସହିତ ଅଟକ ଥିବା 7 ସଂଖ୍ୟା ବୃଦ୍ଧି ପାଇଛି। ଗତକାଲି 3 ଜଣ ଅଟକ ଥିବାବେଳେ ଆଜିକୁ ମିଶାଇ ଅଟକ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଅଭିଯୁକ୍ତ ତ୍ରିବିହାରୀର ମୋବାଇଲରୁ ଡିଲିଟ୍ ଡାଟା ରିକଭର କରିବା ସହିତ ମାମଲାରେ ଜବତ ଲ୍ୟାପଟପ୍, କମ୍ପ୍ୟୁଟର, ମୋବାଇଲ ଏବଂ ହାର୍ଡଡିସ୍କକୁ ପରୀକ୍ଷା ପାଇଁ ଭୁବନେଶ୍ୱର ରସୁଲଗଡ଼ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି କ୍ରାଇମବ୍ରାଞ୍ଚ। ତେବେ ଅଧିକ ପଚରାଉଚରା ପାଇଁ ଆଜି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଖୋଲିବା ସମ୍ପର୍କିତ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍। ବିଜେପି ବିଧାୟକ ସୁଭାଷ ପାଣିଗ୍ରାହୀ କହିଛନ୍ତି, ନିର୍ବାଚନ ଆସିଲେ ସରକାର ଏଇଭଳି ଅନେକ ଘୋଷଣା କରନ୍ତି। କାଳିଆ, ବଳିଆ, ବିଜୁ ଯୁବ ବାହିନୀ ଭଳି ଅନେକ ଯୋଜନା କରନ୍ତି। ଓଡ଼ିଶା ମୋ ପରିବାର ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ଏବେ ସେମାନେ ସରକାରୀ ସ୍ୱୀକୃତି ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ ସ୍ୱୀକୃତି ଦେଇ ସରକାରଙ୍କ ଅର୍ଥ ଖର୍ଚ୍ଚ କରିବାକୁ ଯୋଜନା କରିଛନ୍ତି ବୋଲି ସୁଭାଷ କହିଛନ୍ତି।
ଏ ନବୀନ ପଟ୍ଟନାୟକ ସରକାରରେ ଯେତେବେଳେ ଇଲେକ୍ସନ୍ ଆସେ, ସେ ସମୟରେ ସେମାନେ କାଳିଆ, ବାଳିଆ, ପିଠା ମିଠା, ବିଜୁ ବାହିନୀ କେତେ କରନ୍ତି। ସେଇଭଳିଆ ମୋ ପରିବାର ତ ତାଙ୍କର ଦଳୀୟ ସଂସ୍ଥା ଥିଲା, ବର୍ତ୍ତମାନ ତାକୁ ପରିବାର ନିର୍ଦ୍ଦେଶାଳୟ ଗୋଟେ ବର୍ତ୍ତମାନ ସ୍ୱୀକୃତିପ୍ରାପ୍ତ ଦିଆଯାଇଛି, ଯେଉଁଟାକି ଆପଣଙ୍କର କ୍ୟାବିନେଟ୍ରେ ପାସ୍ କରାଯାଇଛି। ଏଟା ବି ସେଇ ଏକା। ଏ ବିଜୁ ବାହିନୀ ଏଠି ସରକାରୀ ପଇସାକୁ ମାନେ କେଉଁ ହିସାବରେ ମାନେ ଖର୍ଚ୍ଚ କରିବେ ସେଇଠି ସେଇ ଜାଗାରେ, ତାକୁ ସେଥିଲାଗି କ୍ୟାବିନେଟ୍ରେ ପାସ୍ କରାଗଲା। ତେଣୁ ସେଇ ଦୃଷ୍ଟିରୁ ମୋର କହିବାର ମାନେ ହେଉଛି, ଆଜି ଏଇ ଇଲେକ୍ସନ୍ ଆସିଲା ପରେ ଏମାନଙ୍କର ସବୁ ପ୍ରକାର ନାଟକ ଚାଲିଛି ଚାଲେ। ତେଣୁ ଆଜି ଯେଉଁ ଆପଣଙ୍କର ପରିବାର ନିର୍ଦ୍ଦେଶାଳୟ ଗୋଟେ ଖୋଲାଗଲା, ସେଇଟା କ୍ୟାବିନେଟ୍ ମୋହର ବାଜିଲା, ସେ ସରକାରୀ ପଇସାକୁ ଅର୍ଥକୁ ସେଠି ଖର୍ଚ୍ଚ କରାଯିବ ସୁନ୍ଦର ଭାବରେ।
ସମାନ କଥା କହିଛି କଂଗ୍ରେସ। କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି, ଓଡ଼ିଶା ମୋ ପରିବାର ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଥିଲା, ତାକୁ ସରକାରୀ କାର୍ଯ୍ୟକ୍ରମ ଭାବରେ ରୂପାୟନ କରାଯାଇଛି। ସରକାର କେବଳ ତାକୁ ସ୍ୱୀକୃତି ଦେଇଛନ୍ତି। ଏଇଟା କିଛି ନୂଆ କଥା ନୁହେଁ। କେତେ ପ୍ରବାସୀ ଓଡ଼ିଆଙ୍କୁ ସେମାନେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଅଧିରାଜ। ସେ କହିଛନ୍ତି, ଏହି ନିର୍ଦ୍ଦେଶାଳୟ ଦ୍ୱାରା କିଛି ଲାଭ ହେବନି, କେବଳ ଓଡ଼ିଆ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏହି ଘୋଷଣା କରାଯାଇଛି।
ଯେଉଁ କାର୍ଯ୍ୟକ୍ରମ ଦଳ ଭିତ୍ତିରେ ସେମାନେ କାର୍ଯ୍ୟ କରୁଥିଲେ, ତାକୁ ଆଜି ସେମାନେ ଗୋଟେ ଯୋଜନାବଦ୍ଧ ଭାବରେ ଆଜି ତାକୁ ଦଳୀୟ କାର୍ଯ୍ୟକ୍ରମକୁ ସରକାରୀ କାର୍ଯ୍ୟକ୍ରମ ରୂପେ ରୂପାୟନ କଲେ। ଏଥିରେ ନୂତନତ୍ୱ କିଛି ନାହିଁ। ଆଗରୁ ମଧ୍ୟ ଯେତେ ପ୍ରବାସୀ ଓଡ଼ିଆ ଭାଇମାନେ ବାହାରେ, ସେଟା ଦାଦନ ହଉ କି ଗୁଜୁରାଟରେ ଯାଇକରି ଶ୍ରମିକ ଭାବରେ ହଉ, ଯେତେ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପ୍ରତି ସରକାର କୌଣସି ପ୍ରକାର ପଦକ୍ଷେପ ନେଉନାହିଁ। କେବଳ ଏଟା 2024ର ନିର୍ବାଚନକୁ, ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକରି ସରକାର ଏଇଟା ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ଲାନ୍ କରିଛନ୍ତି।
ସେପଟେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ।